ସମ୍ମୁଖୀନ ହେଉଛେ, ସେଥିପାଇଁ ତୁମର ଶ୍ରେଣୀ ଶିକ୍ଷାଦାନ ସମ୍ଭବପର ହୋଇପାରୁନାହିଁ। ତେଣୁ ବିଦ୍ୟାଳୟ ତରଫରୁ ତୁମମାନଙ୍କ ପାଇଁ ଅନଲାଇନ୍ ଶିକ୍ଷାଦାନର ବ୍ୟବସ୍ଥା କରାଯାଉଛି। ସେହି ଶିକ୍ଷାଦାନର ସହଯୋଗ ନେଲେ ତୁମେମାନେ ସଫଳ ହୋଇପାରିବ ବୋଲି ଆମମାନଙ୍କର ଆଶା ଓ ବିଶ୍ୱାସ। ଆଜିର କାଳାଂଶରେ ଆମେମାନେ ଦଶମ ଶ୍ରେଣୀର ତୁମର ଯେଉଁ ବିଷୟ ଗୁଡ଼ିକ ରହିଛି, ସେହି ସମ୍ପର୍କରେ କିଛି ଆଲୋଚନା କରିବା। ଅଷ୍ଟମ ଓ ନବମ ଶ୍ରେଣୀରେ ତୁମେମାନେ ଜାଣିଛ ଯେ ଜୀବ ଶରୀରର ସାଂଗଠନିକ ସ୍ତରରେ ସର୍ବନିମ୍ନ ସ୍ତର ଭାବରେ ଜୀବକୋଷକୁ ହିଁ ଗ୍ରହଣ କରାଯାଇଛି। ଏହି ଜୀବକୋଷମାନଙ୍କର ସମାହାରରେ ଟିସ୍ୟୁ ଓ ଟିସ୍ୟୁ ସଂସ୍ଥାନ ଗଠିତ। ଟିସ୍ୟୁ ଓ ଟିସ୍ୟୁ ସଂସ୍ଥାନକୁ ନେଇ ଅଙ୍ଗ ଓ ଅଙ୍ଗ ସଂସ୍ଥାନ ଗଠିତ। ଅଙ୍ଗ ଓ ଅଙ୍ଗ ସଂସ୍ଥାନକୁ ନେଇ ଜୀବ ଶରୀର ଗଠିତ। ତାହେଲେ ଏଇ ଯେଉଁ ଅଙ୍ଗ ଅଙ୍ଗ ସଂସ୍ଥାନ ରହିଛି, ଯାହାକୁ ନେଇ ଜୀବମାନଙ୍କ ଶରୀର ଗଠିତ, ସେହି ଅଙ୍ଗ ଅଙ୍ଗ ସଂସ୍ଥାନ ବିଷୟରେ ଦଶମ ଶ୍ରେଣୀରେ 6ଟି ବିଷୟ ରହିଛି ଏବଂ ସେହି ସମ୍ପର୍କରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, ପ୍ରାଣୀମାନଙ୍କର ଅଙ୍ଗ ଓ ଅଙ୍ଗ ସଂସ୍ଥାନ ସମ୍ପର୍କରେ। ଏହା ପୂର୍ବରୁ ଜାଣିଛ ଯେ ଉଦ୍ଭିଦମାନଙ୍କ ଶରୀରରେ ଯେଉଁ ଅଙ୍ଗ ସଂସ୍ଥାନ ରହିଛି, ସେ ଉଦ୍ଭିଦମାନଙ୍କ ଶରୀରରେ ଦୁଇ ପ୍ରକାର ଅଙ୍ଗ ସଂସ୍ଥାନ ରହିଛି। ଗୋଟିଏ ହେଉଛି ମୂଳ ସଂସ୍ଥା ବା ରୁଟ୍ ସିଷ୍ଟମ, ଆଉ ଗୋଟିଏ ହେଉଛି ପ୍ରରୋହ ସଂସ୍ଥା ବା ସୁଟ୍ ସିଷ୍ଟମ। ଉଦ୍ଭିଦର ଭୂନିମ୍ନସ୍ଥ ମୃତ୍ତିକାରେ ଯେଉଁ ଅଂଶ ଗୁଡ଼ିକ ରହିଛି, ସେଇଟା ହେଉଛି ମୂଳ ସଂସ୍ଥା ବା ରୁଟ୍ ସିଷ୍ଟମ ଏବଂ ଭୂନିମ୍ନସ୍ଥ ମୃତ୍ତିକାର ଉପରକୁ ବା ଭୂପୃଷ୍ଠରୁ ବାୟୁମଣ୍ଡଳ ସହିତ ସଂଯୋଗ ସ୍ଥାପନ କରୁଥିବା ଅଂଶଟିକୁ ପ୍ରରୋହ ସଂସ୍ଥା ବା ସୁଟ୍ ସିଷ୍ଟମ କୁହାଯାଏ। କିନ୍ତୁ ପ୍ରାଣୀମାନଙ୍କ ଶରୀରରେ 10 ପ୍ରକାର ଅଙ୍ଗ ସଂସ୍ଥାନ ରହିଛି ଏବଂ ସେଇ 10 ପ୍ରକାର ଅଙ୍ଗ ସଂସ୍ଥାନ ମଧ୍ୟରୁ ପ୍ରଥମଟି ଆମେ କହିପାରିବା ଯେ ଆମର ପରିପାକ ସଂସ୍ଥାନ। ପରିପାକ ସଂସ୍ଥାନ, ଏହି ପରିପାକ ସଂସ୍ଥାନ ଆମର କାର୍ଯ୍ୟ ହେଉଛି ଡାଇଜେସନ। ପରିପାକ ସଂସ୍ଥାନକୁ ଆମେ ଇଂଲିଶରେ ଡାଇଜେଷ୍ଟିଭ ସିଷ୍ଟମ କହୁଛେ। ଏଇ ଡାଇଜେଷ୍ଟିଭ ସିଷ୍ଟମ କାର୍ଯ୍ୟ ହେଉଛି ଆମର ପରିପାକ କରିବା, ଖାଦ୍ୟର ପରିପାକ କରିବା ବା ଖାଦ୍ୟକୁ ହଜମ କରିବା, ଡାଇଜେସନ କରିବା। ଏବଂ ଏହି ତାର ହଜମ ହେଲା ପରେ ସେଥିରୁ କ'ଣ ହୁଏ ନା ପୋଷକ ପଦାର୍ଥ ଗୁଡ଼ିକ ବାହାରେ ଏବଂ ଏହାକୁ ନ୍ୟୁଟ୍ରିସନ କୁହାଯାଏ, ପୋଷଣ କୁହାଯାଉଛି। ଏହି ପୋଷଣ ହେଉଛି ଆମର ପ୍ରଥମ ଅଧ୍ୟାୟ, ଦଶମ ଶ୍ରେଣୀର ଯେଉଁ ପ୍ରଥମ ଅଧ୍ୟାୟ, ଏହି ପ୍ରଥମ ଅଧ୍ୟାୟରେ ଏହି ସମ୍ପର୍କରେ ଆମେ ଆଲୋଚନା କରିବା, ପୋଷଣ ସମ୍ପର୍କରେ, ଯାହା ହେଉଛି ପରିପାକ ଅଙ୍ଗ ସଂସ୍ଥାନର ଅଂଶବିଶେଷ। ଏଥିରେ ଆମର ମୁଖ ଗହ୍ୱର ଠାରୁ ମଳଦ୍ୱାର ପର୍ଯ୍ୟନ୍ତ ବିଭିନ୍ନ ଅଂଶ ରହିଛି ଏବଂ ସେଥିମଧ୍ୟରେ ପାକସ୍ଥଳୀ ଓ କ୍ଷୁଦ୍ରାନ୍ତର ମୁଖ୍ୟ ଅଂଶ ଭାବରେ ରହିଛି, ଯାହାଦ୍ୱାରା କି ଆମେ ଯେଉଁ ଜଟିଳ ଖାଦ୍ୟ ଗ୍ରହଣ କରୁଛେ, ମନୁଷ୍ୟ ଯେଉଁ ବା ପ୍ରାଣୀମାନେ ଯେଉଁ ଜଟିଳ ଖାଦ୍ୟ ଗ୍ରହଣ କରୁଛନ୍ତି, ସେଇ ଖାଦ୍ୟ ଗୁଡ଼ିକ ବିଭିନ୍ନ ସ୍ତର ଦେଇ ଗତି କରିବା ସମୟରେ ତାହା ସରଳୀକୃତ ଖାଦ୍ୟ ଉପାଦାନରେ ପରିଣତ ହେଉଛି ଏବଂ ସେଇ ତାକୁ ଆମେ ପୋଷଣ କହୁଛେ। ଏବଂ ପୋଷଣ ଦ୍ୱାରା ଆମର ପୋଷକ ପଦାର୍ଥ ଯାହାକୁ ନ୍ୟୁଟ୍ରିଏଣ୍ଟସ୍, ସେ ନ୍ୟୁଟ୍ରିଏଣ୍ଟସ୍ ସୃଷ୍ଟି ହେଉଛି। ତାପରେ ଆମେ ଦେଖିବା ଦ୍ୱିତୀୟ ଅଙ୍ଗ ସଂସ୍ଥାନ ସମ୍ପର୍କରେ। ଦ୍ୱିତୀୟ ଅଙ୍ଗ ସଂସ୍ଥାନଟି ହେଉଛି ଶ୍ୱସନ ସଂସ୍ଥାନ, ଯାହାକୁ ଆମେ ଇଂଲିଶରେ କହୁଛେ ରେସ୍ପିରେଟୋରୀ ସିଷ୍ଟମ। ଶ୍ୱସନ ସଂସ୍ଥାନ, ରେସ୍ପିରେଟୋରୀ ସିଷ୍ଟମ। ଏହାର କାର୍ଯ୍ୟ ହେଉଛି, ଏଇ ଅଙ୍ଗ ସଂସ୍ଥାନର କାର୍ଯ୍ୟ ହେଉଛି ଶ୍ୱସନ ବା ଯାହାକୁ ଆମେ କହୁଛେ ରେସ୍ପିରେସନ। ଏହା ହେଉଛି ଆମର ଦଶମ ଶ୍ରେଣୀର ଯେଉଁ ଦ୍ୱିତୀୟ ଅଧ୍ୟାୟ, ସେ ଦ୍ୱିତୀୟ ଅଧ୍ୟାୟରେ ଏହି ସମ୍ପର୍କରେ ଆମେ ଆଲୋଚନା କରିବା। ଏବଂ ଏହି ଶୋଷଣରେ ଆମର ଜୀବମାନେ ଯେଉଁ ଜଟିଳ ଖାଦ୍ୟରୁ ସରଳୀକୃତ ଖାଦ୍ୟ ଉପାଦାନରେ ପରିଣତ କରୁଛନ୍ତି, ଖାଦ୍ୟ ଉପାଦାନ ଗୁଡ଼ିକ ବାହାରୁଛି ସେଇ ପରିପାକ ସଂସ୍ଥାନ ଦ୍ୱାରା, ସେଇ ସରଳୀକୃତ ଖାଦ୍ୟ ଉପାଦାନ ଗୁଡ଼ିକ ଅମ୍ଳଜାନର ଉପସ୍ଥିତିରେ ଦହନ ହେଲା ପରେ ବା ଜାରଣ ଘଟିଲା ଫଳରେ, ଅକ୍ସିଡେସନ ଘଟିଲେ ସେଥିରେ କ'ଣ ହୁଏ ନା ସେଥିରୁ ଶକ୍ତି ନିର୍ଗତ ହୁଏ ଏବଂ ଏହାକୁ ଆମେ ଶୋଷଣ ବୋଲି କହୁଛେ। ଖାଦ୍ୟ ଉପାଦାନରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟା ଯେଉଁଟା ଶୋଷଣ ବୋଲି କହୁଛେ, ଏହା ଆମର ଦ୍ୱିତୀୟ ଅଧ୍ୟାୟରେ ସେ ସମ୍ପର୍କରେ ଆଲୋଚନା କରିବା। ଏଥିପାଇଁ ବିଭିନ୍ନ ପ୍ରକାର ଅଙ୍ଗ ରହିଛି। ଆମର ନାସାପଥ ଠାରୁ ଆରମ୍ଭ କରି ଫୁସଫୁସ ପର୍ଯ୍ୟନ୍ତ ବିଭିନ୍ନ ଅଂଶ ରହିଛି। ଏଥିରେ ଫୁସଫୁସ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ତାପରେ ଆମେ ଦେଖିବା ତୃତୀୟ ଅଙ୍ଗ ସଂସ୍ଥାନ ସମ୍ପର୍କରେ, ଯେଉଁଟା କହୁଛି ଆମର ପରିବହନ ଓ ସଞ୍ଚାଳନ ସଂସ୍ଥାନ। ପରିବହନ ଓ ସଞ୍ଚାଳନ ସଂସ୍ଥାନ। ଏହାର କାର୍ଯ୍ୟ ହେଉଛି କ'ଣ ନା ପରିବହନ ଓ ସଞ୍ଚାଳନ। ସଞ୍ଚାଳନ, ଯାହାକୁ ଆମେ କହୁଛେ ଟ୍ରାନ୍ସପୋର୍ଟେସନ ଆଣ୍ଡ ସର୍କୁଲେସନ। ଏହା ଆମର ତୃତୀୟ ଅଧ୍ୟାୟର ଅଂଶ ବିଶେଷ। ତୃତୀୟ ଅଧ୍ୟାୟ ବିଷୟରେ ଆମେ ଜାଣିବା, ତୃତୀୟ ଅଧ୍ୟାୟରେ ଏହି ସମ୍ପର୍କରେ ଜାଣିବା।
ଏଇ ଯୋଉ ଜୀବମାନଙ୍କ ଶରୀରରେ ଯୋଉ ବିଭିନ୍ନ ପ୍ରକାର ସରଳୀକୃତ ଖାଦ୍ୟ ଉପାଦାନ ଗୁଡ଼ିକ ବାହାରିଲା ଏବଂ ଆଉ ଅନ୍ୟାନ୍ୟ ଆବଶ୍ୟକୀୟ ଉପାଦାନ ଗୁଡ଼ିକ, ଯାହାକୁ ଆମେ ପୋଷକ ପଦାର୍ଥ ବୋଲି କହିପାରୁଛେ, ସେଗୁଡ଼ିକର ଜୀବମାନଙ୍କ ଜୀବକୋଷ ନିକଟକୁ ଯିବା ଏବଂ ଜୀବକୋଷମାନଙ୍କ ନିକଟରୁ ବିଭିନ୍ନ ପ୍ରକାର ବର୍ଜ୍ୟ ପଦାର୍ଥ ଗୁଡ଼ିକ ଆମର ନିଷ୍କାସିତ ହେବାରେ ଆମର ଏଇ ପରିବହନ ଓ ସଞ୍ଚାଳନ ସଂସ୍ଥାନ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏଥିରେ ଆମର ବିଭିନ୍ନ ପ୍ରକାର ଅଙ୍ଗ ରହିଛି, ଯେମିତି ଆମେ କହିପାରିବା ହୃତ୍ପିଣ୍ଡ ରହିଛି ଏବଂ ଆଉ ଅନ୍ୟାନ୍ୟ ଅଙ୍ଗ ମଧ୍ୟ ରହିଛି। ସେ ସମ୍ପର୍କରେ ଆମର ପରିବହନ ଓ ସଞ୍ଚାଳନ ସଂସ୍ଥାର ମୁଖ୍ୟ ଅଙ୍ଗ ହୃତ୍ପିଣ୍ଡ ରହିଛି ଆଉ ତା ସହିତ ରକ୍ତବାହିନୀ ଇତ୍ୟାଦି ଇତ୍ୟାଦି ରହିଛି। ସେ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତାପରେ ଆଉ ଗୋଟେ ଅଙ୍ଗ ସଂସ୍ଥାନ ରହୁଛି ରେଚନ ସଂସ୍ଥାନ, ଏକ୍ସକ୍ରେଟୋରୀ ସିଷ୍ଟମ। ରେଚନ ସଂସ୍ଥାନ ବା ଏକ୍ସକ୍ରେଟୋରୀ ସିଷ୍ଟମ, ଏଇଟାର କାର୍ଯ୍ୟ ହେଉଛି ରେଚନ, ଏକ୍ସକ୍ରେସନ। ଏବଂ ଏହା ହେଉଛି ଆମର ଚତୁର୍ଥ ଅଧ୍ୟାୟର ଅଂଶ ବିଶେଷ। ଚତୁର୍ଥ ଅଧ୍ୟାୟରେ ଏ ସମ୍ପର୍କରେ ଆମେ ପଢିବା, ଚତୁର୍ଥ ଅଧ୍ୟାୟରେ ଏ ବିଷୟରେ ଜାଣିବା। ଏଥିରେ କ'ଣ ହୁଏ ନା ରେଚନ ବା ଏକ୍ସକ୍ରେସନ ଦ୍ୱାରା ଆମ ଶରୀରରୁ ବର୍ଜ୍ୟ ପଦାର୍ଥ ଗୁଡ଼ିକ ନିଷ୍କାସିତ ହୋଇଥାଏ। ଏଥିରେ ଆମର ବୃକକ, ସ୍ୱେଦ ଗ୍ରନ୍ଥି, ଫୁସଫୁସ ରେଚନ ଅଙ୍ଗ ଭାବରେ, ମୁଖ୍ୟ ରେଚନ ଅଙ୍ଗ ଭାବରେ କାର୍ଯ୍ୟ କରିଥାଏ ଏବଂ ଆମ ଶରୀରରୁ ବର୍ଜ୍ୟ ପଦାର୍ଥ ଗୁଡ଼ିକ ନିଷ୍କାସିତ କିପରି ହୁଏ ତାହା ଆମେ ଚତୁର୍ଥ ଅଧ୍ୟାୟରେ ଆଲୋଚନା କରିବା। ତାପରେ ଆଉ ଗୋଟିଏ ଅଙ୍ଗ ସଂସ୍ଥାନ ରହିଛି ଆମର ଅନ୍ତଃସ୍ରାବୀ ସଂସ୍ଥାନ। ଅନ୍ତଃସ୍ରାବୀ ସଂସ୍ଥାନ, ଯାହାକୁ ଆମେ ଏଣ୍ଡୋକ୍ରାଇନ୍ ସିଷ୍ଟମ ବୋଲି କହିପାରିବା। ଏବଂ ଏଥିରେ ଏହାର କାର୍ଯ୍ୟ ହେଉଛି କ'ଣ ନା ବିଭିନ୍ନ ପ୍ରକାରର ଯୋଉ ହରମୋନ, ଅନ୍ତଃସ୍ରାବୀ ସଂସ୍ଥାନରେ ବିଭିନ୍ନ ପ୍ରକାର ହରମୋନ ଏଥିରୁ କ୍ଷରଣ ହୁଏ। ଏହି ହରମୋନ ଗୁଡ଼ିକ ଆମ ଶରୀରର ଯୋଉ ଜୈବିକ କ୍ରିୟାକଳାପର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିଥାଏ। ଏହା ଆମେ ଦେଖିବା। ବର୍ତ୍ତମାନ ଏଇଟା ହରମୋନ ରହିଛି। ଆଉ ଗୋଟିଏ ଅଙ୍ଗ ସଂସ୍ଥାନ ରହିଛି ଆମର ସ୍ନାୟୁ ସଂସ୍ଥାନ। ସ୍ନାୟୁ ସଂସ୍ଥାନ ଯାହାକୁ ଆମେ କହୁଛେ ନର୍ଭ ସିଷ୍ଟମ। ସ୍ନାୟୁ ସଂସ୍ଥାନ ବା ନର୍ଭ ସିଷ୍ଟମ, ଏହା ମଧ୍ୟ ଆମର ପ୍ରାଣୀମାନଙ୍କ ଶରୀରରେ ବିଭିନ୍ନ ପ୍ରକାର ଜୈବିକ କ୍ରିୟାକଳାପର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିଥାଏ। ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରେ। ଏ ଦୁଇଟି ଯାକ ଅଙ୍ଗ ସଂସ୍ଥାନ ବିଷୟରେ ଆମେ ପଞ୍ଚମ ଅଧ୍ୟାୟରେ ଆଲୋଚନା କରିବା। ଆଉ ଗୋଟିଏ ଅଙ୍ଗ ସଂସ୍ଥାନ ରହିଛି ଆମର, ସେଇଟା ହେଉଛି ଆମର ପ୍ରଜନନ ସଂସ୍ଥାନ। ପ୍ରାଣୀମାନଙ୍କର ଆଉ ଗୋଟିଏ ଅଙ୍ଗ ସଂସ୍ଥାନ ପ୍ରଜନନ ସଂସ୍ଥାନ, ଯାହାକୁ ଆମେ ରିପ୍ରଡକ୍ଟିଭ ସିଷ୍ଟମ ବୋଲି କହୁଛେ। ଏହାର କାର୍ଯ୍ୟ ହେଉଛି ଜନନ ବା ବଂଶବୃଦ୍ଧି କରିବା, ରିପ୍ରଡକ୍ସନ। ଏବଂ ଏ ବିଷୟରେ ଆମେ ଷଷ୍ଠ ଅଧ୍ୟାୟରେ ଆମେ ଏ ବିଷୟରେ ଆଲୋଚନା କରିବା। ଷଷ୍ଠ ଅଧ୍ୟାୟରେ ଏ ବିଷୟରେ ତମର ପଢ଼ାଯିବ। ଜୀବମାନେ ବଂଶବୃଦ୍ଧି କରିବା ଜୀବମାନଙ୍କର ଏକ ପ୍ରାଥମିକ ଲକ୍ଷଣ ଏବଂ ସେଇ ବଂଶବୃଦ୍ଧି କରିବା ପାଇଁ ସେମାନଙ୍କ ଶରୀରରେ ଏକ ପ୍ରକାର ଅଙ୍ଗ ସଂସ୍ଥାନ ରହିଛି, ଯାହାକୁ ଆମେ ପ୍ରଜନନ ସଂସ୍ଥାନ ବା ରିପ୍ରଡକ୍ଟିଭ ସିଷ୍ଟମ କହୁଛେ ଏବଂ ଏହା ଜନନ କାର୍ଯ୍ୟ କରିଥାଏ। ଏବଂ ପ୍ରାଣୀ ମାନେ କିପରି ପ୍ରଜନନ କରିଥାନ୍ତି ତାହା ଷଷ୍ଠ ଅଧ୍ୟାୟର ଅଂଶ ବିଶେଷ। ଆଉ ଆମର ଯୋଉ ରହିଛି, ଆଉ ରହିଲା ଆମର ଆଉ ତିନୋଟି ଅଙ୍ଗ ସଂସ୍ଥାନ ରହିଛି। ଗୋଟିଏ ରହୁଛି ଆବରଣ ସଂସ୍ଥାନ, ଆବରଣ ସଂସ୍ଥାନ। ଆଉ ଗୋଟିଏ ରହିଲା ଆମର କଙ୍କାଳ ସଂସ୍ଥାନ, କଙ୍କାଳ ସଂସ୍ଥାନ। ଆଉ ଗୋଟିଏ ରହୁଛି ଆମର ପେଶୀ ସଂସ୍ଥାନ, ପେଶୀ ସଂସ୍ଥାନ। ଏଇଟା ଇଣ୍ଟିଗୁମେଣ୍ଟାରୀ ସିଷ୍ଟମ ଆବରଣ ସଂସ୍ଥାନ, କଙ୍କାଳ ସଂସ୍ଥାନ ବା ସ୍କେଲେଟାଲ ସିଷ୍ଟମ, ପେଶୀ ସଂସ୍ଥାନ ବା ଆମର ମସ୍କୁଲାର ସିଷ୍ଟମ। ଏଇ ଯୋଉ ତିନିଟା ଏକ ଅଙ୍ଗ ସଂସ୍ଥାନ ସମ୍ପର୍କରେ ଏଗୁଡ଼ିକ ଆମର ଦଶମ ଶ୍ରେଣୀରେ ଏ ବିଷୟରେ କିଛି ନାହିଁ। ତେଣୁ ଆମେ ଏଇ ଯୋଉ ସାତୋଟି ଅଙ୍ଗ ସଂସ୍ଥାନ ରହିଛି, ସେ ସାତୋଟି ଅଙ୍ଗ ସଂସ୍ଥାନକୁ ଆମେ ଛଅଟି ଅଧ୍ୟାୟରେ ଦଶମ ଶ୍ରେଣୀରେ ପଢିବା। ଏ ସମ୍ପର୍କରେ ଭଲ ଭାବରେ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ବର୍ତ୍ତମାନ ଆମେ ପରିପାକ ସଂସ୍ଥାନ ବିଷୟରେ କିଛି ଆଲୋଚନା କରିବା। ପରିପାକ ସଂସ୍ଥାନର କାର୍ଯ୍ୟ ହେଉଛି ଜୀବମାନେ ଯେଉଁ ଜଟିଳ ଖାଦ୍ୟ ଗ୍ରହଣ କରିଥାନ୍ତି, ସେ ଜଟିଳ ଖାଦ୍ୟ ଗୁଡ଼ିକ ସରଳୀକୃତ ଖାଦ୍ୟ ଉପାଦାନରେ ପରିଣତ ହେବା। ଏବଂ ଏଥିପାଇଁ ଆମର ତୁମେମାନେ ସବୁ ଜାଣିଛ ଯେ ପ୍ରତ୍ୟେକ କାର୍ଯ୍ୟ ପାଇଁ ଶକ୍ତିର ଆବଶ୍ୟକତା ରହିଥାଏ ଏବଂ ଏହି ଶକ୍ତି ପାଇବା ପାଇଁ ହେଲେ ପ୍ରତ୍ୟେକ ପ୍ରାଣୀ ବା ଜୀବମାନଙ୍କୁ ଖାଦ୍ୟ ଉପରେ ହିଁ ନିର୍ଭର କରିବାକୁ ପଡ଼ିଥାଏ। କାରଣ ଖାଦ୍ୟରେ ରହିଛି ବିଭିନ୍ନ ପ୍ରକାରର ଶକ୍ତି ରହିଛି, ଜୈବ ରାସାୟନିକ ଶକ୍ତି ରହିଛି ଏବଂ ସେଇ ଶକ୍ତି ପାଇବା ପାଇଁ ହେଲେ ଆମେ ଏଇ ପରିପାକ ସଂସ୍ଥାନ ବା ଡାଇଜେଷ୍ଟିଭ ସିଷ୍ଟମର ସାହାଯ୍ୟ ନେଇପାରିବା। ସେଥିପାଇଁ ଆମର ପୋଷଣ ପ୍ରକ୍ରିୟା ବା ନ୍ୟୁଟ୍ରିସନ, ସେ ନ୍ୟୁଟ୍ରିସନର ସାହାଯ୍ୟ ନିଆଯାଇଥାଏ। ଆମର ଖାଦ୍ୟ ମୁଖ ଗହ୍ୱର ଠାରୁ ଆସ୍ତେ ଆସ୍ତେ ଖାଦ୍ୟ ନଳୀ ଦେଇ ପାକସ୍ଥଳୀକୁ ଯାଏ। ପାକସ୍ଥଳୀରେ ତାର କିଛି ପାଚକ ରସ ସହିତ ସେଟାର ହଜମ କାର୍ଯ୍ୟ ଘଟିଥାଏ। ହଜମ ହେଲା ପରେ ତାହା କ୍ଷୁଦ୍ରାନ୍ତ୍ରକୁ ଯାଏ। କ୍ଷୁଦ୍ରାନ୍ତ୍ରରେ ହଜମର ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପାଦିତ ହୁଏ ଏବଂ ତାପରେ ସେଥିରୁ ଖାଦ୍ୟ ଉପାଦାନ ଗୁଡ଼ିକ, ସରଳୀକୃତ ଖାଦ୍ୟ ଉପାଦାନ ଗୁଡ଼ିକ ସଂଗୃହୀତ ହୋଇଥାଏ। ଏହା ହେଉଛି ଆମର ପୋଷଣରେ ଆମେ ଆଲୋଚନା କରିବା। ତେଣୁ ଏଥିପାଇଁ ଆମେ ରହିଛି ଦୁଇଟି କଥା ରହିଛି। ଗୋଟିଏ ରହୁଛି ଆମର ସରଳୀକୃତ ଜଟିଳ ଖାଦ୍ୟରୁ ସରଳୀକୃତ ଖାଦ୍ୟ ଉପାଦାନ ଗୁଡ଼ିକ ସୃଷ୍ଟି ହେବା।